ଧୋଉ? Very good. ମୁଁ କହିଥିଲି ହାତ ଟେକିଲେ ଭଲ, ଆମେ ଜଣେ ଜଣ କରି କଥା ହେଇଯିବା, ନାଇଁ କି? ଆମେ ହାତ ଧୋଇଲେ ହାତରୁ ଜର୍ମଟା ପଳେଇବ, ରାଇଟ୍? କାହିଁ ପଳେଇଲେ ଲାଭ କଣ ହବ? ହଁ? ପୁଣି ଥରେ ପିଲାମାନେ ହାତ ଟେକିବା ହେଲା, ହେଲା। କାରଣ ହାତରେ ଆମେ ଖାଦ୍ୟ ଖାଇଲେ, ଆମ ହାତରେ ଯାହା ରୋଗ ଜୀବାଣୁ ରହିଲା ସେଟା ଖାଦ୍ୟ ଦ୍ୱାରା ଆମ ଶରୀରକୁ ଗଲା, ଆମ ଶରୀର ଅସୁସ୍ଥ ହବ, ଠିକ? ଆମ ଶରୀର କେତେବେଳେ ଅସୁସ୍ଥ ହୁଏ? ରୋଗ ଜୀବାଣୁ ଆମ ଶରୀର ଭିତରକୁ ଗଲେ ଆମ ଶରୀର ଅସୁସ୍ଥ ହୁଏ। ଆଉ ଟିକେ ଭାବିବା, ଆଉ କେତେବେଳେ ଆମ ଦେହ ଖରାପ ହୁଏ? Very good, clap for her. ଖାଲି ଖାଦ୍ୟ ଖାଇଲେ ବା ଅଶୁଦ୍ଧ ଖାଦ୍ୟ ଖାଇଲେ ବା ହାତ ନ ଧୋଇଲେ ଆମକୁ ରୋଗ ହେବ ସେମିତି ନାହିଁ। ଯଦି ଆମର ମନ ବି ଭଲ ନ ରହିବ, ଆମକୁ କଣ ହବ? ରୋଗ ହବ, ନାଇଁ? ଯଦି ଆମେ ହାତ ଧୋଉଛେ, ପ୍ରତିଥର ଖାଦ୍ୟ ଖାଇଲା ପୂର୍ବରୁ ହାତ ଧୋଉଛେ, ଶୌଚ ହବା ପୂର୍ବରୁ ପରେ ହାତ ଧୋଉଛେ, ମନ ପାଇଁ କଣ କରୁଛେ? ମନ ପାଇଁ ଆମେ କଣ କରୁଛେ? Very good. କିଏ? ବଢିଆ, ବହୁତ ବଢିଆ। କିନ୍ତୁ ପ୍ରାକ୍ଟିକାଲ କଥା ହେଲା ଆମେ କେହି ମେଡିଟେସନ କରୁନାହୁଁ। ଆମେ ଜାଣିଛୁ ଆମ ମନ ସୁସ୍ଥ ରହିବା ପାଇଁ ଆମେ ମେଡିଟେସନ କରିବା। ଆମେ ସମସ୍ତେ ସାଇନ୍ସ ପିଲା, ତେଣୁ ଆମମାନଙ୍କ ପାଖରେ, ଆମେ ଦିଦିଙ୍କୁ ଏବେ ଯେମିତି କହିଲେ, ଆମମାନଙ୍କ ପାଖରେ ବିଲକୁଲ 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 ସମୟ ବୋଧେ କାହା ପାଖରେ ମୋବାଇଲ ନାହିଁ ହଷ୍ଟେଲରେ? ବହୁତ ବଢିଆ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ହେଲା। ମୋ ପୁଅ ମୋ ପାଖରେ ଘରେ ରହୁଛି, ମୋବାଇଲ ଧରିଲେ କଣ ହୁଏ ମା ମାନଙ୍କର ଅବସ୍ଥା ଅସମ୍ଭାଳ, ନାଇଁ? ହଉ, ତ ମେଡିଟେସନ କେମିତି କରିବା, କେତେ ସମୟ କରିବା, ଯେମିତି ଆମର ପାଠରେ କିଛି ବାଧା ଆସିବ ନାହିଁ, ଆମର ଦିନଚର୍ଯ୍ୟାରେ ବାଧା ଆସିବ ନାହିଁ, କିଛି କରିବାନି। 24 ଥର ଗାୟତ୍ରୀ ମନ୍ତ୍ର କରିପାରୁଛ, ବହୁତ ଭଲ। କମି ଆସ 3 ଥରକୁ, ଆହୁରି ବଢିଆ ହେଲା। କମି ଆସ ଗୋଟେ ମିନିଟ ମେଡିଟେସନ, ତାଠୁ ବଢିଆ। ଗୋଟେ ମିନିଟରେ ଆମେ କରିବା କଣ? ସେଇ କରିବା, ସେଇ ଗାୟତ୍ରୀ ମନ୍ତ୍ରକୁ 3 ଥର କରିବା। ଯେତେବେଳେ ଯୋଉ ସମୟରେ ଯୋଉ ପୋଜିସନରେ ଆମେ ଗାଧେଇଛେ, ଗାଧେଇନେ କିଛି ନାହିଁ, ଆମ ପାଖରେ ଆସନ ଅଛି, ଆସନ ନାହିଁ କିଛି ନାହିଁ, ଚେୟାର ଉପରେ ବି ହେଇପାରିବ, ବେଞ୍ଚ ଉପରେ ବି ହେଇପାରିବ, ହେଲା। କିନ୍ତୁ କହିବା ଗୋଟେ କଥା, କ୍ୱେଶ୍ଚନ, ଏଇଟା ଗୋଟେ ଲାଇନ ହେଲା, ଏଟାକୁ ଆମେ କାଟିବାନି, ଖଣ୍ଡ କରିବାନି, ତେଢା ମେଢା କରିବାନି, ହେଲା। ଏ ଲାଇନଟାକୁ କେମିତି ଛୋଟ କରିବା? ବହୁତ ବଢିଆ, ମାନେ ସତରେ ତୁମେମାନେ ହେଲା ବହୁତ ଇମ୍ପ୍ରେସିଭ ପିଲାମାନେ, ବହୁତ ମାନେ ସମାଜ ପାଇଁ ବହୁତ ଉପଯୋଗୀ ହେଇପାରିବ, ହଉଛ ବି, ଯେହେତୁ ବିନା ଫୋନରେ ଚଳୁଛ। ଆଉ ବୌଦ୍ଧିକ ଶକ୍ତିର ବିକାଶ ତୁମମାନଙ୍କ ପାଖରେ ବହୁତ ଅଛି, ହେଲା। You should be the gem of this society, ହେଲା। ତେଣୁ ଯେମିତି ଖାଲି ଗୋଟେ ରିକ୍ୱେଷ୍ଟ, ଆମେ ଆର ମାସ 4 ତାରିଖ 5 ତାରିଖରେ ଆସିବୁ, ଯେମିତି ଆମେ ହାତ ଧୋଉଛେ ଆମ ଶରୀର ପାଇଁକି, ସେମିତି ଆମେ
ମନ ପାଇଁ ବି
କାରଣ ଆମେ ଯେତିକି ବି ପରିଶ୍ରମ କରୁଛୁ, ଯେତିକି ସମୟ ପରିଶ୍ରମ କରୁଛୁ, ପାଠ ପାଇଁକି ହଉ, ଏକ୍ସରସାଇଜ ପାଇଁକି ହଉ, ଯୋଉଥିପାଇଁକି ହଉ, ସେ ଜିନିଷଟାର ଯଦି 100% ଲାଭ ଆମେ ପାଇବାକୁ ଚାହିଁବା, ତା ପାଇଁ ମେଡିଟେସନ ନିହାତି ଦରକାର। କାରଣ ଯଦି ସୁସ୍ଥ ମନ ଥିବ, ମସ୍ତିଷ୍କ ସୁସ୍ଥ ହେବ, ହେଲେ ଆମର ଯୋଉ ଆକ୍ସେପ୍ଟାନ୍ସ, ଗ୍ରହଣ କରିବାର ଶକ୍ତି ଆମ ଭିତରେ ବଢିଯିବ, ହେଲା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, କଣ କରିବା? ଗୋଟେ ମିନିଟ 3 ଥର ଗାୟତ୍ରୀ ମନ୍ତ୍ର ମନେ ମନେ ହଉ, ବଡ ପାଟିରେ ହଉ, ଶୁଦ୍ଧ ଭାବରେ ଉଚ୍ଚାରଣ କରିବା, ହେଲା।
ଯେଉଁମାନେ ପାରିବେ 24 ଥରକୁ ପଢ଼ିପାରନ୍ତି। ଆମେ ଆର ମାସରେ ପୁଣି ଦେଖା ହେବା।